ଖବର। ରାୟଗଡ଼ା ରେଳ ଡିଭିଜନ ଭବନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ଭିଡିଓ କନଫରେନ୍ସ ଜରିଆରେ କଲେ ଶିଳାନ୍ୟାସ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱର, କଟକ, ପୁରୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ। ପ୍ରବଳ କୁହୁଡ଼ିରେ ଲୁଚିଗଲା ପୁରୀ ଶ୍ରୀମନ୍ଦିର। ଆଜିଠୁ ସାତକୋଶିଆରେ କୁମ୍ଭୀର ଗଣନା। 17 ତାରିଖରେ ହେବ ପକ୍ଷୀ ଗଣନା। ରାଜ୍ୟରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ବିଜେଡି ଆନ୍ଦୋଳନ ସ୍ଥଳରେ ନବୀନ। କହିଲେ, ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଚଳିତ ସପ୍ତାହରେ ଇସ୍ତଫା ଦେଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। ଜଣେ ନୁହେଁ, ଭାରତରେ ଦୁଇ ଜଣ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ। ବାଙ୍ଗାଲୋରରେ ଦୁଇ ଶିଶୁ ସଂକ୍ରମିତ। ଚୀନରେ ଆତଙ୍କ ଖେଳାଇଛି ଏହି ଭୂତାଣୁ।